ଯେତେବେଳେ ସାରା ଦେଶର ନଜର ରହିଥାଏ ଆଇଏଏସ୍ କିଏ ହେବେ, ପ୍ରକାଶ ପାଇଛି ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ବାଜି ମାରି ନେଇଛନ୍ତି, ଅର୍ଥାତ୍ ଟପ୍ପର ହେଉଛନ୍ତି, ଆଇଏଏସ୍ ଟପ୍ପର ହୋଇଛନ୍ତି ଅନୁଜ। ଦ୍ୱିତୀୟରେ ଅଛନ୍ତି ରାଜେଶ୍ୱରୀ ସୁଭେ ଏମ୍ ଅଛନ୍ତି, ତୃତୀୟରେ ଆକ୍ଷାଂଶ ଧୁଲ ଅଛନ୍ତି, ଚତୁର୍ଥରେ ଅଛନ୍ତି ରାଘବ ଝୁନଝୁନୱାଲ। ସେହିପରି ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ଇଶାନ ଭଟନାଗର। ଓଡ଼ିଶାରେ ଦେଖିବା କି 6 ଜଣ ଅଛନ୍ତି ଏବଂ ଅନିମେଷ ମିଶ୍ର ଓଡ଼ିଶାର 428ତମ ସ୍ଥାନରେ ଅଛନ୍ତି। ଓଡ଼ିଶା କଥା କହିବା, 100 ନମ୍ବର ସ୍ଥାନରେ ଅଛନ୍ତି ସାତ୍ୱିକ ସତ୍ୟକାମ ଅଛନ୍ତି। 211 ନମ୍ବର ସ୍ଥାନରେ ଓଡ଼ିଶାର ଅଛନ୍ତି ତନିଷା ମିଶ୍ର। ସେହିପରି 121 ନମ୍ବର ସ୍ଥାନରେ ଅଛନ୍ତି ଓଡ଼ିଶାର ଅମୃତ ମହାପାତ୍ର। 423 ନମ୍ବର ସ୍ଥାନରେ ଓଡ଼ିଶାର ଶୁଭ ମିଶ୍ର ଅଛନ୍ତି। 428 ନମ୍ବର ସ୍ଥାନରେ ଓଡ଼ିଶାର ଅନିମେଷ ମିଶ୍ର ଅଛନ୍ତି। 445 ନମ୍ବର ସ୍ଥାନରେ ଓଡ଼ିଶାର ଅନିଲ ମିଶ୍ର ଅଛନ୍ତି। ଏଇଭଳି ବର୍ତ୍ତମାନ ସମୟରେ ଓଡ଼ିଶା କଥା କହିବା, 6 ଜଣଙ୍କର ତାଲିକା ସାମ୍ନାକୁ ଆସିଛି। 100 ନମ୍ବର ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଏବଂ ଓଡ଼ିଶାର ତନିଷା ମିଶ୍ର ଅଛନ୍ତି 211 ନମ୍ବର ସ୍ଥାନରେ। 121 ନମ୍ବର ସ୍ଥାନରେ ଓଡ଼ିଶାର ଅମୃତ ମହାପାତ୍ର ଅଛନ୍ତି। ସେହିପରି 423 ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଶୁଭ ମିଶ୍ର। 428 ର୍ୟାଙ୍କରେ ଅଛନ୍ତି ଅନିମେଷ ମିଶ୍ର। 445 ନମ୍ବର ସ୍ଥାନରେ ଓଡ଼ିଶାର ଅନିଲ ମିଶ୍ର ଅଛନ୍ତି। ଏଇଭଳି ତାଲିକା ସାମ୍ନାକୁ ଆସିଛି। ତା ସହିତ ପ୍ରିଲିମ୍ ପରୀକ୍ଷା ଆପଣ ଜାଣନ୍ତି 25 ମେ 2025ରେ ଅନୁଷ୍ଠିତ ହୋଇଥିଲା। ମେନ୍ ପରୀକ୍ଷା 22 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଶେଷ ପର୍ଯ୍ୟାୟ ବ୍ୟକ୍ତିତ୍ୱ ପରୀକ୍ଷା ବା ସାକ୍ଷାତକାର ଇଏ 27 ଫେବୃଆରୀ 2026ରେ ଶେଷ ହୋଇଥିଲା। ପରୀକ୍ଷାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.in ଏବଂ upsconline.nic.inରେ ସେମାନଙ୍କର ଫଳାଫଳ ମଧ୍ୟ ଦେଖିପାରିବେ। ଏବଂ ଯେତେବେଳେ ଅନୁଜ ଅଗ୍ନିହୋତ୍ରୀ ଟପ୍ପର ହୋଇଛନ୍ତି, 180 ଜଣ ହେବେ ଆଇଏଏସ୍ ଅଫିସର ଏବଂ ବାଜି ମାରି ନେଇଛନ୍ତି ଅନୁଜ ଅଗ୍ନିହୋତ୍ରୀ। ଝିଅଙ୍କ ତୁଳନାରେ ପୁଅଙ୍କର ବାଜିମାତ ଦେଖିବାକୁ ମିଳିଛି। ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ ସାମ୍ନାକୁ ଆସିଛି। ମୋଟ ଦେଖିବା କି 958 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଖ୍ୟ ପରୀକ୍ଷା ପରେ 2736 ଜଣ ଛାତ୍ରଛାତ୍ରୀଙ୍କୁ ସାକ୍ଷାତକାର ପାଇଁ ଡକାଯାଇଥିଲା। ଆପଣଙ୍କୁ ଦେଖାଉଛୁ ଟପ୍ 1, ଟପ୍ 2, ଟପ୍ 3। ଇଏ ହେଉଛନ୍ତି ସେହି ତିନି ଜଣ ଆଜି ଦେଶକୁ ଗୌରବାନ୍ୱିତ କରିଛନ୍ତି। ୟୁପିଏସ୍ସି ଟପ୍ପର ଏବଂ ର୍ୟାଙ୍କରେ ଅଛନ୍ତି, ଟପ୍ପର ହୋଇଛନ୍ତି ଅନୁଜ ଅଗ୍ନିହୋତ୍ରୀ। ହେଉଛନ୍ତି ଅନୁଜ ଅଗ୍ନିହୋତ୍ରୀ, ଯିଏକି ଆଇଏଏସ୍ ଟପ୍ପର ହୋଇଛନ୍ତି ଏବଂ ମହିଳା ଅଛନ୍ତି, ଜଣେ ଝିଅ ଅଛନ୍ତି, କମାଲ କରିଛନ୍ତି ରାଜେଶ୍ୱରୀ ସୁଭେ ଏମ୍, ଯିଏକି ଟପ୍ 2ରେ ଅଛନ୍ତି। ଆକ୍ସନ ସୁଧୁଲ ଅଛନ୍ତି, ଇଏ ଟପ୍ 3ରେ ଅଛନ୍ତି। ଟପ୍ 1, ଟପ୍ 2, ଟପ୍ 3, ଏଇ ତିନି ଜଣ କମାଲ କରିଛନ୍ତି ଏବଂ ସାରା ଦେଶର ଆମେ କହିପାରିବା ନଜର ଏମାନଙ୍କ ଉପରେ ରହିଛି। ଏବଂ ଅନୁଜ ଅଗ୍ନିହୋତ୍ରୀ, ଆମେ ପୂର୍ବରୁ ଦେଖୁଥିଲୁ ଝିଅମାନେ କମାଲ କରୁଥିଲେ, ଏଥର କିନ୍ତୁ ପୁଅମାନେ ଯେଉଁଭଳି ଭାବରେ କମାଲ କରିଛନ୍ତି, ଅନୁଜ ଅଗ୍ନିହୋତ୍ରୀ ହେଉଛନ୍ତି ଟପର ଏବଂ ରାଜେଶ୍ୱରୀ ସୁଭେ ଏମ୍ ଜଣେ ଝିଅ ଟପ୍ 2ରେ ଅଛନ୍ତି, ଆକ୍ଷର ଧୁଲ ଅଛନ୍ତି ଟପ୍ 3ରେ। ଓଡ଼ିଶା କଥା ଆମେ ଯେମିତି ଆପଣଙ୍କୁ କହୁଥିଲି, ଓଡ଼ିଶାରେ ସାତ୍ୱିକ ସତ୍ୟକାମ 100 ନମ୍ବର ସ୍ଥାନରେ ଅଛନ୍ତି। ଓଡ଼ିଶା କଥା କହିବା, ଓଡ଼ିଶାରେ ଅଛନ୍ତି 100 ନମ୍ବର ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଅଛନ୍ତି। ସେହିପରି 121 ନମ୍ବର ସ୍ଥାନରେ ଅମୃତ ମହାପାତ୍ର ଅଛନ୍ତି। 211 ନମ୍ବର ସ୍ଥାନରେ ଓଡ଼ିଶାର ତନିଷା ମିଶ୍ର ଅଛନ୍ତି। 423 ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଶୁଭମ ମିଶ୍ର। 428 ର୍ୟାଙ୍କରେ ଅଛନ୍ତି ଅନିମେଷ ମିଶ୍ର ଏବଂ ଅନିଲ ମିଶ୍ର ଅଛନ୍ତି 445 ନମ୍ବର। ଏମିତି 6 ଜଣ ଦେଖିବା କି ଓଡ଼ିଶାରୁ କମାଲ କରିଛନ୍ତି ଏବଂ ୟୁପିଏସ୍ସିରେ ଏକ୍ଜାମରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଓଡ଼ିଶା ପାଇଁ ସଫଳତା ଆଣିଦେଇଛନ୍ତି। ଯେମିତି ଆପଣଙ୍କୁ କହୁଥିଲି, ୱେବସାଇଟ୍ ରହିଛି ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.in ଏବଂ upsconline.nic.inରେ ସେମାନେ ନିଜର ରେଜଲ୍ଟ ଦେଖିପାରିବେ। ଏ ଗୁରୁତ୍ୱପୂର୍ଣ୍ଣ ୟୁପିଏସ୍ସି ପରୀକ୍ଷା ପାଇଁ ସାକ୍ଷାତକାର ଜାନୁଆରୀ 5 ତାରିଖରେ ଆରମ୍ଭ ହୋଇଥିଲା, ଫେବୃଆରୀ 27 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଫଳାଫଳ ଘୋଷଣା ହେବାର 15 ଦିନ ଭିତରେ ମାର୍କ ୟୁପିଏସ୍ସି ୱେବସାଇଟ୍ରେ ମଧ୍ୟ ଅପଲୋଡ କରାଯିବ। ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଅନୁଜ ତ କମାଲ କରିଛନ୍ତି ସାରା ଦେଶରେ, କିନ୍ତୁ ଓଡ଼ିଶାରେ ମଧ୍ୟ 6 ଜଣ କୃତକାର୍ଯ୍ୟ ହୋଇଛନ୍ତି, ବଡ଼ ସଫଳତା ଆଣିଦେଇଛନ୍ତି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ 900ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କରି ମଧ୍ୟରୁ ଓଡ଼ିଶାରୁ 6 ଜଣ ରହିଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ଓଡ଼ିଶା ପାଇଁ ସେଇ 6 ଜଣ ଗର୍ବ ଆଣିଛନ୍ତି। କିନ୍ତୁ ପ୍ରତିବର୍ଷ ଆମେ ଯଦି ଦେଖିବା, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି ଆଇଏଏସ୍, ଓଏଏସ୍ ସ୍ତରରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ, ବିଶେଷ କରି ୟୁପିଏସସି ରେଜଲ୍ଟ କିଭଳି ଭାବରେ ଭଲ ରହିବ, ପ୍ରତିଦ୍ୱନ୍ଦିତାମୂଳକ ଯୋଉ ପରୀକ୍ଷା ରହିଛି ସେଥିରେ କିଭଳି ଭାବରେ ଭଲ କରିବେ, ସେଥିପାଇଁ ମଧ୍ୟ ଅନେକ ଯୋଜନା କରୁଛନ୍ତି। କିନ୍ତୁ ମାତ୍ର 6 ଜଣ ପାଇବା ମଧ୍ୟ ଏକ ପ୍ରକାର ବିଡ଼ମ୍ବନାର କଥା। କିନ୍ତୁ ଆମେ ଯଦି ଦେଖିବା, ତାରି ଭିତରେ 100 ସ୍ଥାନରେ ଯୋଉ ଛାତ୍ର ରହିଛନ୍ତି, ସେ ମଧ୍ୟ ତାଙ୍କ ପାଇଁ ଏକ ପ୍ରକାର ସଫଳତା କହିଲେ ଅତ୍ୟୁକ୍ତି ହେବ। ଏବଂ ଯେତେବେଳେ ଆଡମିନିଷ୍ଟ୍ରେଟିଭ ବିଭାଗରେ ସର୍ବୋଚ୍ଚ ର୍ୟାଙ୍କରେ ସେମାନେ ରହିବେ, ଏହା ଏକ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଗର୍ବ ଏବଂ ଗୌରବର କଥା। ମେ ମାସରେ ସେମାନଙ୍କର ଆମେ ଯଦି କହିବା ପରୀକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ କହିବା ରେଜଲ୍ଟ ପ୍ରକାଶ ପାଇସାରିଛି। 900ରୁ ଅଧିକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କ ସହିତ କଥା ହେବା ପରେ ଜଣାପଡିବ ଯେ ବାସ୍ତବରେ ଓଡ଼ିଶାରେ ଯେତେବେଳେ ସେମାନେ କାମ କରିବା ପାଇଁ ଆଗ୍ରହୀ ଅଛନ୍ତି, କିଏ କେଉଁ ବିଭାଗରେ କାମ କରିବ, କେଉଁ କ୍ଷେତ୍ରରେ କାମ କରିବ ଏବଂ ଯୋଉ ଲକ୍ଷ୍ୟ ନେଇ ବର୍ତ୍ତମାନ ସମସ୍ତେ ଏକଜୁଟ ହୋଇ କାମ କରୁଛନ୍ତି, ବିକଶିତ ଭାରତ ବିକଶିତ ଓଡ଼ିଶା, ସେ ଦିଗରେ ତାଙ୍କର କଣ୍ଟ୍ରିବ୍ୟୁସନ ଆମେ ଯଦି କହିବା କିଭଳି ରହିବ, ତାକୁ ମଧ୍ୟ ଆମେ ସେ ବିଷୟରେ ମଧ୍ୟ ଆମେ ତାଙ୍କ ସହ ସବିଶେଷ ଆଲୋଚନା କରିବା। କିନ୍ତୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଜ ନିଜର ରେଜଲ୍ଟ ଦେଖିବାରେ ବ୍ୟସ୍ତ ରହିଛନ୍ତି ଏବଂ ରେଜଲ୍ଟ ସିଟ୍ ମଧ୍ୟ ୟୁପିଏସସି ୱେବସାଇଟରେ ଉପଲବ୍ଧ ହୋଇସାରିଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଖବର ଉପରେ ଟିକେ ନଜର ରଖିଥାନ୍ତୁ। ପ୍ରତିକ୍ରିୟା ନେବାକୁ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ଏବଂ ସଫଳତାର ମନ୍ତ୍ର କ'ଣ ରହିଛି ଏବଂ କେମିତି କୃତକାର୍ଯ୍ୟ ହେଲେ ଏବଂ ସଂଖ୍ୟାକୁ ନେଇକି ମଧ୍ୟ ଆମେ ଗୋଟେ ଚିନ୍ତା ମଧ୍ୟ ପ୍ରକାଶ ମଧ୍ୟ ପାଇଲାଣି। ବିଜୟଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଜୟଲକ୍ଷ୍ମୀ, ଯେତେବେଳେ ଓଡ଼ିଶାରୁ 6 ଜଣ, ଆଶା କରାଯାଉଥିଲା ହୁଏତ ସଂଖ୍ୟା ଅଧିକ ରହିବ, କିନ୍ତୁ ମାତ୍ର ଦେଖିବା କି 6 ଜଣ କୃତକାର୍ଯ୍ୟ ହୋଇଛନ୍ତି, କିନ୍ତୁ ଅନୁଜ ଏକଦମ କମାଲ କରିଛନ୍ତି। ପ୍ରତିଥର ଆମେ ଦେଖୁ ଝିଅ, ଏଥର କିନ୍ତୁ ପୁଅ କରିଛନ୍ତି କମାଲ।
ନିଶ୍ଚିତ ଭାବରେ ଆମେ ଆଶା କରୁଥିଲେ ଯେ ଝିଅଙ୍କ ସଂଖ୍ୟା ଅଧିକ ରହିବ, କାହିଁକିନା ଝିଅ ସବୁ ସମୟରେ ବାଜି ମାରିଥାନ୍ତି। କିନ୍ତୁ ଏଥର ଆମେ ଟପ୍ 10ରେ ଦେଖୁଛନ୍ତି ଯେ 3 ଜଣ ଝିଅ ରହିଛନ୍ତି, ବାକି ସବୁ ପୁଅ ରହିଛନ୍ତି। ତ ୟୁପିଏସସି ସିଏସସି ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଲା, ଯେଉଁମାନେ ବିଶେଷ ଭାବରେ ଆସ୍ପିରାଣ୍ଟସ୍ ଥିଲେ ସେମାନେ ଅପେକ୍ଷା କରିଥିଲେ ଏଇ ମୁହୂର୍ତ୍ତକୁ ଯେ ରେଜଲ୍ଟ କେତେବେଳେ ପ୍ରକାଶ ପାଇବ, କାହିଁକିନା ଏଇ ଚଳିତ ବର୍ଷର ଯେଉଁ ଏକ୍ଜାମ୍ ରହିଥିଲା ଟିକେ କ୍ରୁସିଆଲ ଏଇଥିପାଇଁ କୁହାଯାଉଛି। ତାଙ୍କର ଇଣ୍ଟରଭ୍ୟୁ ସମୟଟି ଯେଉଁ ରହିଥିଲା ଦୁଇଟି ଫେଜ୍ରେ କରାଯାଇଥିଲା, ବିଶେଷ ଭାବରେ ଭାଇବା ବା ପର୍ସନାଲିଟି ଟେଷ୍ଟ ଯେଉଁଟାକୁ ଆମେ କହୁଛନ୍ତି, ଏବଂ ମେନ୍ ଏକ୍ଜାମ୍ ଯେଉଁଟା ରହିଥିଲା ସେଟା ସେପ୍ଟେମ୍ବରରେ ସରିଥିଲା। ତ ବହୁତ ସମୟ ରହି।